ଆରେ ପୁଅ, ଏଡ଼େ କହିଥିଲୁ ତୁ?
ଭାଇ, ମୁଁ ଧାନ କାଟିବାକୁ ଆସିଥିଲି ତ। ଭଗତ ଘରଟା କୋଉଠି? ମୁଁ ଭଡାରେ ରହିଥାନ୍ତି।
ଏ ପୁଅ, ଏ ଭଗତ ଯିବୁନି। ସେ ଭଗତ ଯିଏ ଯାଇଛି ସେ ମରିଛି। ସେଠିକି କେବେ ଯିବୁନି, ନିଜେ ମରିଯିବୁ।
ସେ ଜାଗାରେ ଏମିତି କଣ ହେଇଛି କି?
ପୁଅ, ବାବୁ ବୋଉ ଯୋଉ ମରିଛି ସେ ଘରେ ସେ ରହୁଛି। ଯେ ଘରେ ସେ ଯାଉଛି ସେ ଘରୁ ସେ ମାରିଦଉଛି ତାକୁ। ସେ ଘରକୁ କେବେ ଯିବନି। ତୁ ଗାଁକୁ ଫେରିଯା, ତୋ ଘରେ ତୁ ରହ, ଏଠି ଆସେ କେବେ।
ହଉ ଭାଇ, ମୁଁ ଆଜି ରାତିଟା ରହିବି, କାଲି ସକାଳ ହଉ ହଉ ପଳେଇବି।
ହଉ, ତୁମେ ରହନି, ତୁମେ ତୁରନ୍ତ ପଳେଇଯା। ଏଠି ବଡ଼ ଅସୁବିଧା, ସେ ପିଶାଚିନୀ ତାକୁ ମାରିଦେବ। ତୁମେ ଶୀଘ୍ର ପଳା।
ଆମ ଗାଁ ପା ବହୁତ ବାଟ, ଯାଇ ହବ କି ଏଇନା?
ହେଲେ ତମେ ଏଇନା ଯିବନି, ସକାଳୁ ପଳେଇଯିବ ନା ଆଉ।
ହଉ, ଆଜି ରାତିଟା ତ ମୁଁ ରହିବି ଆଉ ଯାହା ହବ ଆଉ।
ରହିଯା। କଷ୍ଟ ଆମ ରହିଯା ତମେ, କାଲି ବର୍ଷ ପଳେଇଯିବ ସକାଳୁ ପଳେଇଯିବ ଆଉ।
ନାଇଁ, ତମ ଘରେ କଣ ଗୋଟା ରହିବ।
ମତେ କାଲି ସକାଳୁ ତମେ ରହିକି ପଳେଇଯିବ।
ହଁ।
ହଉ।
ଆରେ ଭାଇ, ମୁଁ କଣ ଶୁଣୁଛି ଆମ ଗାଁ ଭଗତରେ ବାବୁ ବୋଉ ପିଶାଚିନୀ ରହୁଛି।
ହଁ ରେ ଭାଇ, ମୁଁ ଶୁଣୁଥିଲି ରେ।
କଣ?
ମୁଁ ଶୁଣିଥିଲି ବାହାରୁ ଗୋଟେ ଲୋକ ଧାନ କାଟି ଆଇଥିଲା, ଆମ ଗାଁକୁ ଆଇଥିଲା, ଭଗତ ଘରେ ଭଡା ରହିଥିଲା।
ସେଇଠୁ କଣ ହେଲା?
ସେ ଘରେ ଯିଏ ରହୁଛି ପିଶାଚିନୀ ତାକୁ ମାରି ଦଉଛି।
ଭାଇ, ଚାଲୁନ ଆମେ ଟିକେ ଦେଖିବା।
ନାଇଁ ଭାଇ ନାଇଁ, ସେଠିକି କଣ ଯିବି ମୁଁ ମରିବାକୁ?
ଚାଲ ଭାଇ ଚାଲ, ମାଲ ଟିକେ ମାରିବା, ବାହାର ପଟୁ ଟିକେ ଦେଖିଦେଇ ଆସିବା। ଚାଲ ଚାଲ। ଏମିତି ପିଶାଚିନୀ ଅଛି।
ଚା ପଳେଇଆ।
ମୋ ସାଙ୍ଗକୁ ପିଶାଚିନୀ ମାରିଦେଲା। ମୁଁ ଯାଉଛି ଗୁଣିଆ ପାଖକୁ। ବାବା, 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 ବାବା,
ବାବା। କଣ ହେଇଛି ବତ୍ସ? ଉଠ ଉଠ ବତ୍ସ।
ବାବା, ବାବା, ମତେ ବଞ୍ଚାଅ ବାବା, ମତେ ବଞ୍ଚାଅ। ଆମେ ଯାଇଥିଲୁ ସଦପେଳିଆ ଗାଁ ଭଗତ ଘର ଦେଖିବାକୁ। ସେ ଭଗତ ଘରେ ଗୋଟେ ପିଶାଚିନୀ ଅଛି, ମୋ ଗୋଟେ ସାଙ୍ଗକୁ ମାରିଦେଲା। ମତେ ତମେ ରକ୍ଷା କର ବାବା, ମତେ ଆଶ୍ରୟ ଦିଅ ତମ ପାଖରେ, ମତେ ବଞ୍ଚାଅ ବାବା।
ରହିଯା। ତୁ ଆସିଛ, ତୁ ଯାଇଥିଲୁ କଣ ସେଇ ପିଶାଚୁଣିକି ନାଡ଼େଇବାକୁ?
କଣ କେମିତି ଚାଲେ ବାବା?
ମତେ ସବୁ ଜଣା ରେ ବାବା, ସବୁ ଜଣା। ସେ ପିଶାଚୁଣି ଦେଖିବାକୁ ବହୁତ ସୁନ୍ଦର। ସେଇ ଗାଁ ଦେଇ ଯେଉଁ ଲୋକମାନେ ଯାଆନ୍ତି, ସେମାନଙ୍କୁ ଅଟକାଇ ପ୍ରେମର ନାଳସା ଦେଖେଇ ଲୋକମାନଙ୍କୁ ମାରିଦିଏ। ବତ୍ସ, ମୁଁ ତତେ ଗୋଟେ ଉପାୟ ଦଉଛି। ମୋ ନଡ଼ିଆ ତୋ ପାଖରେ ଥିଲା ତକ କୋଉ ପିଶାଚୁଣି କିଏ ବି ତୋର କିଛି କ୍ଷତି କରିବେ ନାହିଁ। ତୁ ଏକା ନଡ଼ିଆ ଧରି ଏକା ସିଧା ନାକ ସିଧା, କାହା ଡାକ ଶୁଣିବୁ ନାହିଁ, ଏକାଥରକେ ଏକ ମୁହାଁଇ ଘରକୁ ଯିବୁ। କେତେ ପିଶାଚୁଣୀଙ୍କର ରାବ ଭୟଙ୍କର ଦେଖେ, କିଛି ତୁ ଡରିବୁ ନାହିଁ। ମୋ ନଡ଼ିଆ ଥିଲା ତକ କିଛି ଭୟ କରିବୁନି। ମୁଁ ପୁରା ପାୱାର ନଡ଼ିଆ ଦେଇଛି।
ବାବା, ତମ ନଡିଆ କଣ ଏମିତି ଡେଉଁଛି? ବାବା, ବାବା, ତମ ନଡିଆ ଡେଉଁଛି, ମୋ ହାତରେ ରହୁନି ଜମା।
ଶୁଣ ବତ୍ସ, ହାତରୁ ଗଳି ପଡ଼ିଲେ ବହୁତ ଅନିଷ୍ଟ ହବ।
ବାବା,
ତୁ ସମ୍ଭାଳିକି ମୁଣ୍ଡିଆ ମାରି ଚାପୁଡ଼ିକି ନେଇକି ଯା।
ପାଟିରେ ଶୋଷ ଲାଗିଲେ କଣ କରିବି ବାବା?
ବାବାଙ୍କ ନଡିଆ ହଲେଇ ଦବୁ, ପାଣି ବାହାରିବ।
ଇଏ ଶୁଖିଲା ନଡିଆରେ କି ପାଣି ବାହାରିବ?
ପୁରା ଟାଗ ହେଇଯାଇଛୁ।
ବାବା, ଏମିତି ସେମିତି ନଡିଆ ନୁହଁ, ଏଇଟା ପାର ନଡିଆ, ହଲେଇ ଦେଲେ ପାଣି ବାହାରିବ।
ମତ୍ସ୍ୟ, ତୁ ଏଇଠି ନଡ଼ିଆଟାକୁ ସମ୍ଭାଳି ପାରିବୁନି? ତୁ ବାଟରେ ପିଶାଚୁଣୀଙ୍କ ରାବ ଶୁଣି ତୁ ନଡ଼ିଆ କିଭଳି ସମ୍ଭାଳିବୁ?
ବାବା, ବାବା, ମୋର ଭୁଲ ହେଇଗଲା ବାବା। ମୁଁ ଯେମିତି ହେଲେ ସେ ନଡ଼ିଆଟାକୁ ସମ୍ଭାଳିକି ନେଇକି ଯିବି।
ହଉ ମତ୍ସ୍ୟ। ସିଧା ଯା, ତୋତେ ପାୱାର ଦେଲି, ତୋର ଆଉ କିଛି ବି ଅସୁବିଧା ହବ ନାହିଁ, ଯାଅ।
ବାବା।
ପିଶାଚୁଣୀ କି ମୁଁ ଯାଉଛି, ମୋ ମନ୍ତ୍ର ଦ୍ୱାରା ତାକୁ ମୁଁ ବନ୍ଦୀ କରି ଆଣିବି। ସେ ବହୁତ ଲୋକଙ୍କର ଅନିଷ୍ଟ କଲା, ତାକୁ ଆଉ ସାହା ନାହିଁ। ତାକୁ ମୁଁ ଯେମିତି ହେଲେ ମୋ ମନ୍ତ୍ର ଦ୍ୱାରା, ପାୱାର ଦ୍ୱାରା ତାକୁ ଆଣି ମୁଁ ବନ୍ଦୀ କରିବି। କ୍ଲିଂ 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 ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ଆଲୋ ରାଣ୍ଡ, ଆମ ବାବାଙ୍କ ପାଖକୁ ଆଇଛୁ, ତୋତେ ନା ରାଣ୍ଡ ଗଣ୍ଡିରେ ପୁରଉଥିଲ ରାଣ୍ଡ।
ନାଇଁ, ମତେ ମାରନି, ମତେ ମାରନି।
ତୋତେ ନା ବାବା ଘରେ ପୁରେଇକି ଘାଣ୍ଟିବେ।
ମୁଁ ଏ ଲୋକମାନଙ୍କୁ ମାରିବି।
କଣ ପାଇଁ ତୁ ମାରିବୁ? ତୋର କଣ କରିଛନ୍ତି ଏଠି?
ମୋ ଘଇତା ମତେ ରେପ୍ କରିକି ମାରିଛି, ସେଥିପାଇଁ ଇଏ ଷଣ୍ଢ ପେଳିଆ ଗାଁ ଦେଇକି ଯୋଉ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ମୁଁ ମାରିବି।
ଆଉ ତୁ ମାରିପାରିବୁ ନାହିଁ, ଏ ବାବା ଥିବା ଲୋକ।
ମୁଁ ମାରିବି, ମତେ ଛାଡ଼ି ଦିଅ।
ତୁ ଆଉ ମାରିପାରିବୁନି। ତୁ ବହୁତ ଲୋକଙ୍କୁ ମାରିଲାଉ, ତୁ ବହୁତ ଲୋକଙ୍କୁ ହଇରାଣ କଲାଉ। ମୁଁ ତତେ ଆଉ ସେ କାମ କରିବାକୁ ଦେବି ନାହିଁ। ତତେ ମୁଁ ବନ୍ଦୀ କରିବି। ମୋ ମନ୍ତ୍ର ଦ୍ୱାରା ତତେ ମୁଁ ବନ୍ଦୀ କରିବି।
ଶଳା, ଆମ ବାବା ଥାଉ ଥାଉ ତୁ ଆମକୁ ସମସ୍ତିକି ମାରିବୁ? ଶଳା, ବାବା ଆଜି ତତେ ଠୁଙ୍କି ନଉତି ଠୁଙ୍କି।
ଓମ୍ କ୍ଲିଂ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ସେ ପିଶାଚୁଣୀ କି ବନ୍ଧନ କରିବା। ଓମ୍ କ୍ଲିଂ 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 ସ୍ୱାହା। ଓମ୍ କ୍ଲିଂ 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 ସ୍ୱାହା। ଓମ୍ କ୍ଲିଂ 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 ସ୍ୱାହା। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ସେ ପିଶାଚୁଣୀ କି ବନ୍ଧନ କରିବା ସ୍ୱାହା। ଏଠି ଓମ୍ କ୍ଲିଂ କ୍ଲିଂ ପିଶାଚିନୀ ଆର ପାରିକି ଯାଉ ସ୍ୱାହା। ଓମ୍ କ୍ଲିଂ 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 ସ୍ୱାହା। ବନ୍ଧନ ଦ୍ୱାରା ଏ ପିଶାଚୁଣୀ ଆଉ ଲୋକଙ୍କର ଅନିଷ୍ଟ କରିପାରିବ ନାହିଁ। ମୁଁ ମୋ ମନ୍ତ୍ର ଦ୍ୱାରା ତାକୁ ମୁଁ ବନ୍ଧନ କରିଦେଲି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ବୋଉଲୋ, କଣ କରିବି ଲୋ, ଭାରି କାଟୁଛି ଲୋ ବୋଉ। କାଟୁଛି ମୋର କାଟୁଛି, ଭାରି କାଟୁଛି, କାଟୁଛି ମୋର କାଟୁଛି, ଜୋର କାଟୁଛି।
Tintu, Tintu, Tintu.
କାଟୁଛି ମୋର କାଟୁଛି, ପେଟ କାଟୁଛି, କାଟୁଛି ମୋର କାଟୁଛି, ଜୋର କାଟୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଆଉ ମୁଁ ଛୋଟ ୟୁଜରଟେ, ଆଉ ଭାଇରାଲ ବୟ ଟୁଲୁକୁ ଟିକେ ଆଗକୁ ବଢିବାକୁ ଆପଣମାନେ ସୁଯୋଗ ଦିଅନ୍ତୁ। ମୋ ଚ୍ୟାନେଲକୁ
ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
କମେଣ୍ଟ କରିବେ,
ଲାଇକ୍ କରିବେ।
ଆଉ ଆଗକୁ ବଢିବାକୁ ସୁଯୋଗ ଦିଅନ୍ତୁ।
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କୁ ବହୁତ ଅନୁରୋଧ, ମୁଁ ଛୋଟ ୟୁଜରଟେ, ମତେ ଆଗକୁ ବଢାନ୍ତୁ। ଜୟ ଜଗନ୍ନାଥ।